ତ ଭାଇ, ଇଣ୍ଡିଆ ୱାର୍ଲଡ କପ୍ ଜିତିବାର 2 ଦିନ ହେଇଗଲାଣି, ହେଲେ ବି ଏଯାଏ ନିଶା ଉତୁରିନି। ଲାଇକ୍ ସିରିୟସଲି ଭାଇ, ଯୋଉଭଳି ଇଣ୍ଡିଆ ଜିତିଛି, ଯୋଉଭଳି ଲଢ଼ିକି ଇଣ୍ଡିଆ ଜିତିଛି, ବାସ୍ ମଣିଷ ସେଇଠି ଅଟକିକି ରହିଯାଇଛି। ଯୁଆଡ଼େ ବି ଦେଖିବ, ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ, ଭାଇ ସମସ୍ତେ ସବୁଆଡ଼େ ଷ୍ଟୋରି ଏବଂ ଷ୍ଟାଟସ୍ ଦେଉଛନ୍ତି। ଭାଇ, ଯାହା କୁହ, ରୋହିତ ଶର୍ମା 140 କୋଟି ଲୋକଙ୍କର ସ୍ୱପ୍ନ ପୁରା କରିଦେଇଛନ୍ତି। ଏଇସବୁ ଭିତରେ ଇଣ୍ଡିଆ ୱାର୍ଲଡ କପ୍ ଜିତିବା ଖୁସିରେ ଜୟ ଶାହ, ଯିଏକି ବର୍ତ୍ତମାନ ବିସିସିଆଇର ସେକ୍ରେଟାରୀ ଅଛନ୍ତି, ସେ ଏକ ବଡ଼ ପ୍ରାଇଜ୍ ମନି ଘୋଷଣା କରିଛନ୍ତି। ଇଣ୍ଡିଆ ଜିତିବା ଖୁସିରେ ସେ 125 କୋଟିର ଏକ ପ୍ରାଇଜ୍ ମନି ଘୋଷଣା କରିଛନ୍ତି। ଭାଇ, 125 କୋଟି ଟଙ୍କା ଇଣ୍ଡିଆ ଟିମ୍କୁ ମିଳିବ। ଭାଇ, ଲିଟରାଲି ଦେଖିବାକୁ ଗଲେ ପାକିସ୍ତାନ କରେନ୍ସି ଅନୁସାରେ ପାଖାପାଖି 375 କୋଟି ଟଙ୍କା। ଭାଇ, ପୁରା ପାକିସ୍ତାନ ବିକ୍ରି ହେଇଯିବ। ଦେଖିବା ଯଦି, ଟି20 ୱାର୍ଲଡ କପ୍ର ୱିନରର ପ୍ରାଇଜ୍ ମନି ଥିଲା 20 କୋଟି 42 ଲକ୍ଷ ଟଙ୍କା। ଭାଇ, ତା ଅନୁସାରେ ଇଣ୍ଡିଆନ୍ ଟିମ୍ ମାନେ ବିସିସିଆଇ ସେକ୍ରେଟାରୀ ଜୟ ଶାହ ଛଅ ଗୁଣା ଅଧିକା ପଇସା ପ୍ରାଇଜ୍ ମନି ଇଣ୍ଡିଆନ୍ ଟିମ୍କୁ ଦେଇଛନ୍ତି। ଭାଇ, 20 କୋଟି କୁଆଡ଼େ, 125 କୋଟି କୁଆଡ଼େ? ଆଇସିସି ତରଫରୁ ଇଣ୍ଡିଆନ୍ ଟିମ୍କୁ ମାନେ ୱିନର ଟିମ୍କୁ ମିଳିଥିଲା 20 କୋଟି 42 ଲକ୍ଷ ଟଙ୍କା ଏବଂ ସାଉଥ ଆଫ୍ରିକା ଟିମ୍, ଯିଏକି ରନର୍ସ ଅପ୍ ଥିଲା, ତାକୁ ମିଳିଥିଲା 10 କୋଟି 67 ଲକ୍ଷ ଟଙ୍କା। ବଟ୍ ଇନ୍ the end ପଇସା, ଷ୍ଟାଟସ୍, ରେକର୍ଡ, ନେମ୍, ଫେମ୍ କିଛି ମ୍ୟାଟର କରୁନି। ଭାଇ, ଇଣ୍ଡିଆକୁ ଦରକାର ଥିଲା ଗୋଟେ ଟ୍ରଫି ଆଉ ଇଣ୍ଡିଆ ଟ୍ରଫି ପାଇଯାଇଛି, ହାସିଲ କରିନେଇଛି। ତ ସେ ଟ୍ରଫିର ମୂଲ୍ୟ 125 କୋଟିଠୁ ଭାଇ ବହୁତ ଉପରେ। ଏବଂ 125 କୋଟିର ପ୍ରାଇଜ୍ ମନି ସହ ଜୟ ଶାହ ଆଉ କିଛି ଘୋଷଣା କରିଛନ୍ତି। ସେ କହିଛନ୍ତି, ଇଣ୍ଡିଆ ଶ୍ରୀଲଙ୍କା ଆଗେନ୍ଷ୍ଟରେ ଯେଉଁ ସିରିଜଟି ଖେଳିବ, ସେଇ ସିରିଜରେ ଇଣ୍ଡିଆ ଏକ ନୂଆ କୋଚ୍ ଅଣ୍ଡରରେ ଖେଳିବ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ଗୌତମ ଗମ୍ଭୀର ନୂଆ କୋଚ୍ ହେବାକୁ ଯାଉଛନ୍ତି। ଏ ଯାଏଁ ଅଫିସିଆଲି ଆନାଉନ୍ସ କରାଯାଇନି, ବଟ୍ ଏଇଟା କନଫର୍ମ କି ଗୌତମ ଗମ୍ଭୀର ହିଁ ନେକ୍ସଟ କୋଚ୍ ଇଣ୍ଡିଆର ହେବେ। ଏଠି ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଇଣ୍ଡିଆ ଏବଂ ଶ୍ରୀଲଙ୍କା ସିରିଜ ଆରମ୍ଭ ହେବ 27 ଜୁଲାଇରୁ 7 ଅଗଷ୍ଟ ଯାଏଁ, ଯୋଉଥିରେ କି ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ଖେଳାଯିବ। ଟି20 ଖେଳାଯିବ 27 ଜୁଲାଇରେ, 28 ଜୁଲାଇରେ ଏବଂ 30 ଜୁଲାଇରେ ଏବଂ ତିନୋଟି ୱାନ୍ ଡେ ଖେଳାଯିବ 2 ଅଗଷ୍ଟ, 4 ଅଗଷ୍ଟ ଏବଂ 7 ଅଗଷ୍ଟ। ତ ଏହି ସିରିଜରେ ଇଣ୍ଡିଆ ଏକ ନୂଆ କୋଚ୍ ଅଧୀନରେ ଖେଳିବାକୁ ଯାଉଛି। ବାକି ଏହି ୱାର୍ଲଡ କପ୍ ପରେ ଏବଂ ଶ୍ରୀଲଙ୍କା ସିରିଜ ପୂର୍ବରୁ ଇଣ୍ଡିଆ ଆଉ ଏକ ସିରିଜ ଖେଳିବ, ଯୋଉଟାକି ଆରମ୍ଭ ହେବ 6 ଜୁଲାଇରେ ଏଗେନ୍ଷ୍ଟ ଜିମ୍ବାୱେ। ଏହି ସିରିଜରେ ଇଣ୍ଡିଆ ପାଞ୍ଚ ଟି20 ଖେଳିବ ଆଉ ଏହି ସିରିଜକୁ କୋଚିଂ କରିବେ ଇଣ୍ଡିଆ ପାଇଁ ଭିଭିଏସ୍ ଲକ୍ଷ୍ମଣ। ୱାର୍ଲଡ କପ୍ ଚାଲିଥିବା ସମୟରେ ଜିମ୍ବାୱେ ଟୁର ପାଇଁ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ କରାଯାଇଥିଲା, ଯୋଉଥିରେ କ୍ୟାପ୍ଟେନ୍ ରଖାଯାଇଥିଲା ଶୁଭମନ ଗିଲ୍ଙ୍କୁ। ବାକି ଆପଣ 15 ଜଣିଆ ଟିମ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ଯୋଉଥିରେ ଅଛନ୍ତି ଶୁଭମନ ଗିଲ୍, ଜୟସ୍ୱାଲ, ଗାୟକୱାଡ, ରିଙ୍କୁ ସିଂ, ଅଭିଷେକ ଶର୍ମା, ଶିବମ ଦୁବେ, ଧ୍ରୁବ ଜୁରେଲ, ସଞ୍ଜୁ ସାମସନ, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଆବେଶ ଖାନ, ଖଲିଲ ଅହମଦ, ମୁକେଶ କୁମାର ଏବଂ ତୁଷାର ଦେଶପାଣ୍ଡେ। ଏହି ସିରିଜରେ ପୂର୍ବରୁ ନୀତିଶ ରେଡ୍ଡୀଙ୍କ ନାଁ ବି ଥିଲା, ଯିଏକି ଏହି ଆଇପିଏଲ୍ରେ ହାଇଦ୍ରାବାଦ ପାଇଁ ଖେଳୁଥିଲେ ଆଉ ବଢିଆ ପରଫର୍ମାନ୍ସ ମଧ୍ୟ ଦେଖେଇଥିଲେ। କିନ୍ତୁ ଏହି ସିରିଜରେ ଇଞ୍ଜୁରି ପାଇଁ ସେ ବାଦ ପଡ଼ିଛନ୍ତି। ତାଙ୍କ ଜାଗାରେ ସ୍ଥାନ ପାଇଛନ୍ତି ଶିବମ ଦୁବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ସ୍କ୍ୱାଡରେ ୟୁଜି ଚାହଲଙ୍କ ନାଁ ନାହିଁ, ଯିଏକି ୱାର୍ଲଡ କପ୍ରେ ଗୋଟେ ମ୍ୟାଚ୍ ବି ଖେଳି ନାହାନ୍ତି। ବିସିସିଆଇ ୟୁଜି ଚାହଲଙ୍କ ନାଁ ଜିମ୍ବାୱେ ସିରିଜରେ ରଖିନି। ଭାଇ, ମୋତେ ଲାଗୁଛି ୟୁଜି ଚାହଲଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଖତମ। ବାକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ଭାଇ, ଦେଖନ୍ତୁ, ସମସ୍ତେ ଚାନ୍ସ ପାଇଛନ୍ତି। ଜୟସ୍ୱାଲ, ସଞ୍ଜୁ ସାମସନ, ଶିବମ ଦୁବେ ମଧ୍ୟ ଚାନ୍ସ ପାଇଲା, ରିଙ୍କୁ ସିଂ ଚାନ୍ସ ପାଇଲା, ବଟ୍ ଚାହଲ ଯିଏକି ଚାନ୍ସ ପାଇନାହିଁ, ଗୋଟେ ମ୍ୟାଚ୍ ଖେଳିଲାନି ୱାର୍ଲଡ କପ୍ରେ ଆଉ ଏଇ ସିରିଜରେ ମଧ୍ୟ ଚାନ୍ସ ପାଇଲା ନାହିଁ। ତ ଏଇଟା ମୋତେ ଲାଗୁଛି unfair and I don't think କି ଆଗକୁ ମଧ୍ୟ ଚାହଲକୁ ଚାନ୍ସ ମିଳିବ। ସେ ଓନ୍ଲି ଆଇପିଏଲ୍ ହିଁ ଖେଳିବେ। ଚାହଲକୁ ତ ବିସିସିଆଇ ଜିମ୍ବାୱେ ସିରିଜ ପାଇଁ ସିଲେକ୍ଟ କରିନାହିଁ, କିନ୍ତୁ ଦିନେଶ କାର୍ତ୍ତିକଙ୍କୁ ଆରସିବି ଏଜ୍ ମେଣ୍ଟର ଏବଂ ବ୍ୟାଟିଂ କୋଚ୍ ହିସାବରେ ନିଜ ଟିମ୍ରେ ସାମିଲ କରିଛି। ଦିନେଶ କାର୍ତ୍ତିକ, ଯିଏକି 2024 ଆଇପିଏଲ୍ ପରେ ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଦେଇଥିଲେ, ସେ ବର୍ତ୍ତମାନ ଆରସିବିର ନେକ୍ସଟ ସିଜନରୁ ବ୍ୟାଟିଂ କୋଚ୍ ଏବଂ ମେଣ୍ଟର ହିସାବରେ ଟିମ୍ରେ ରହିବେ। ତ ଦେଖିବାକୁ ବାକି ରହିଲା ଦିନେଶ କାର୍ତ୍ତିକଙ୍କ ଅଣ୍ଡରରେ ଆରସିବି କୋଉ ଭଳି ପରଫର୍ମ କରୁଛି 2025ରେ। ଏବଂ ଏଇସବୁ ଭିତରେ ଆଇସିସି ୱାର୍ଲଡ କପ୍ର ଟିମ୍ ଅଫ୍ the tournament ଘୋଷଣା କରିନେଇଛି, ଯୋଉଥିରେ କି 12 ଜଣ ପ୍ଲେୟାର ଅଛନ୍ତି ଏବଂ ଏହି ଟିମ୍ରେ ଇଣ୍ଡିଆ ତରଫରୁ ଛଅ ଜଣ ପ୍ଲେୟାରକୁ ଆଇସିସି ସ୍ଥାନ ଦେଇଛି। ଭାଇ, ଛଅଟା ପ୍ଲେୟାର କେବଳ ଇଣ୍ଡିଆରୁ। ଛଅଟା ପ୍ଲେୟାର ଇଣ୍ଡିଆର ତ ଠିକ୍ ଅଛି ଭାଇ, ଇଣ୍ଡିଆ ଭଲ ଖେଳିଲା, ଫାଇନାଲ ଜିତିଲା, କିନ୍ତୁ ଇଣ୍ଟରେଷ୍ଟିଂଲି ବହୁତ ଖୁସି ଲାଗୁଛି, ତିନୋଟି ପ୍ଲେୟାର ସ୍ଥାନ ପାଇଛନ୍ତି ଆଫଗାନିସ୍ତାନରୁ ଆଉ ବାକି ୱେଷ୍ଟଇଣ୍ଡିଜରୁ ଗୋଟେ, ଅଷ୍ଟ୍ରେଲିଆରୁ ଗୋଟେ ଏବଂ 12th man ଆଫ୍ରିକାର ଜଣେ ସିଲେକ୍ଟ ହେଇଛନ୍ତି। ଦେଖିବେ ଯଦି ବଡ଼ ବଡ଼ ଟିମ୍ ଲାଇକ୍ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ପାକିସ୍ତାନ, ଏହି ଟିମ୍ରୁ ଗୋଟେ ପ୍ଲେୟାର ଚାନ୍ସ ପାଇନାହାନ୍ତି ଆଇସିସି ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ। ଇଣ୍ଡିଆ ତରଫରୁ ଅଛନ୍ତି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ଭାଇ, ଯାହା କୁହ, ଏହି ୱାର୍ଲଡ କପ୍ରେ ଇଣ୍ଡିଆର ସମସ୍ତ ପ୍ଲେୟାର ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଭାଇ, ପୁରା ଫୁଲ୍ ଟିମ୍ ହେଇକି ଖେଳିଛନ୍ତି। ଗୋଟେ ପ୍ଲେୟାର ଯିଏକି ଜାଡେଜା, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ କମ୍ ଏହି କ୍ୟାମ୍ପେନ୍ରେ। ବାକି ସମସ୍ତ ପ୍ଲେୟାର ବଢ଼ିଆ ଯୋଗଦାନ ଦେଇ ଆସିଛନ୍ତି। ଏ ତ ହେଇଗଲା ଇଣ୍ଡିଆର ମେନ୍ କ୍ରିକେଟ କଥା। ଏବେ ଟିକେ ଯିବା ଇଣ୍ଡିଆର ଓମେନ୍ କ୍ରିକେଟକୁ। ଯଦି ଆପଣ ଇଣ୍ଡିଆର ଓମେନ୍ କ୍ରିକେଟ ଫଲୋ କରୁନାହାନ୍ତି, ମୁଁ ଜଣାଇ ରଖିବାକୁ ଚାହିଁବି, ଇଣ୍ଡିଆ ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଏକ ଟେଷ୍ଟ ମ୍ୟାଚ୍ରେ 10 ୱିକେଟ୍ରେ ଜିତ ହାସିଲ କରିଛି। ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିକି ରନ୍ କରିଥିଲା 603 6 ୱିକେଟ୍ରେ। ତାପରେ ଡିକ୍ଲେୟାର କରିଥିଲା ଏବଂ ତା ଜବାବରେ ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରିଥିଲା, ସେ କରିଥିଲା 266, ଅଲ୍ ଆଉଟ୍ ହେଇଥିଲା ଏବଂ ଫଲୋଅନ୍ ଦ୍ୱାରା ସେ ଆଉଥରେ ବ୍ୟାଟିଂ କରିଥିଲା ଏବଂ ଆଉଥରେ ବ୍ୟାଟିଂ କରିକି କେବଳ 373 ରନ୍ ହିଁ କରିପାରିଥିଲା। ଏହାଦ୍ୱାରା ଇଣ୍ଡିଆକୁ ଲାଷ୍ଟ ଇନିଂସରେ ଟାର୍ଗେଟ୍ ମିଳିଥିଲା 37 ରନ୍, ଯେଉଁଟାକି ଇଣ୍ଡିଆ 10 ୱିକେଟ୍ ଥାଇକି ହାସିଲ କରିନେଲା। ତ କିଛି ଏଇଭଳି କ୍ରିକେଟର ଛୋଟ ମୋଟ ଅପଡେଟ୍ ଥିଲା, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ କେବେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।